ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଅଛୁ ସେକ୍ଟର 2 ଖରିଆବାହାଲ ବସ୍ତି। ଏ ବସ୍ତିର ଦୃଶ୍ୟ ଆପଣ ଦେଖୁଥିବେ, କ୍ୟାମେରାମ୍ୟାନ୍ ଯେହେତୁ ଅଛି ଫୋକସ୍ କରୁଥିବ। ଏ ବସ୍ତିର ଆସିବା ପଛରେ ଦୁଇଟି କାରଣ। ଏଠି ଆପଣମାନଙ୍କୁ ମୁଁ ମନେ ପକାଇବାକୁ ଚାହିଁବି, ଯେଉଁ ଫୁଟମ୍ୟାନ୍ ଯିଏ ପାଦରେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ବିଭିନ୍ନ ସମସ୍ୟା ନେଇ ରାଉରକେଲାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାରିଥର ଯାଇଛନ୍ତି। ଆଉ ଆମର ଓଡ଼ିଶାର ସମସ୍ୟା ନେଇ ଆନ୍ଧ୍ର ମଧ୍ୟ ଯାଇଛନ୍ତି। ଫୁଟମ୍ୟାନ୍ ମୁକ୍ତିକାନ୍ତ ବିଶ୍ୱାଳ ଆପଣ ଜାଣିଥିବେ, ତାଙ୍କର ଜାଗା। କେବଳ ଆଜି କିନ୍ତୁ ମୁକ୍ତିକାନ୍ତ ବିଶ୍ୱାଳକୁ ଆମେ ଭେଟିବା ଏକ ଭିନ୍ନ ରୂପରେ, ଭିନ୍ନ ଇଏରେ। ଆପଣ ଜାଣିଥିବେ, ଖାଲି ସେ ପାଦରେ ଯାଉନାହାନ୍ତି ବା ସମାଜସେବୀ ହିସାବରେ ତାଙ୍କର ପରିଚୟ ନାହିଁ, ତାଙ୍କର ଅନନ୍ୟ ପରିଚୟ ଅଛି। ସେ ଆପଣମାନେ ଜାଣିଥିବେ, ସେ ଭଲ ମୂର୍ତ୍ତି କାରିଗର। ତେଣୁ କାରିଗର ଯେହେତୁ ଅଛନ୍ତି, ମୂର୍ତ୍ତି କାରିଗର, ଆଉ ପାର୍ବଣ ଋତୁ ଯେହେତୁ ଆସୁଛି, ଆପଣଙ୍କର ଶ୍ରାବଣ ସରିକି ବର୍ତ୍ତମାନ ଭାଦ୍ରବ ମାସରେ ଆମେ ପାଦ ଦେଇଛୁ। ଆଉ ଗୋଟିଏ ଦିନ ପରେ ଆପଣ ଆଜି 15 ତାରିଖ, 16, 17 ତାରିଖ ଆପଣଙ୍କର ବିଶ୍ୱକର୍ମା ପୂଜା, ଆଉ 19 ତାରିଖ ଆପଣଙ୍କର ଗଜାନନଙ୍କ ପୂଜା, ଯେଉଁ ଆମର ଆସିବେ ଗଣେଶ। ତେଣୁ ଗଣେଶଙ୍କ ପୂଜା ପାଇଁ ସାରା ସହର ତତ୍ପର ଅଛି। ଆଉ ଯେହେତୁ ଏଇଟା ଇଣ୍ଡଷ୍ଟ୍ରିଆଲ ଟାଉନ୍, ଏଠି ବିଶ୍ୱକର୍ମା ପୂଜାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣଙ୍କର ପ୍ଲାଣ୍ଟର ପ୍ରତି ଡିପାର୍ଟମେଣ୍ଟରେ ଆଉ ଯେତେ କାରିଗର ଯେଉଁଠି ଯାହା ହଉ ବିଶ୍ୱକର୍ମା ପୂଜା ମଧ୍ୟ ହୋଇଥାଏ। ତେଣୁ ବିଶ୍ୱକର୍ମା ମୂର୍ତ୍ତି ସହିତ ଗଣେଶ ମୂର୍ତ୍ତିର ପୁରା ଏଠି ଚାହିଦା ରହିଥାଏ ଆଉ ବହୁ ସଂଖ୍ୟାରେ ମୂର୍ତ୍ତି ମଧ୍ୟ ନିର୍ମାଣ ହୁଏ। ତେଣୁ 2 ନମ୍ବର ଆମେ ଛୋଟବେଳୁ ଯାହା ଜାଣିଥାନ୍ତୁ, ରାଉରକେଲାବାସୀ ପ୍ରାୟ ଜାଣିଥିବେ, ଖରିଆବାହାଲ ବସ୍ତିରେ ବିନ୍ଧାଣୀ ବାବୁ ଥିଲେ ଆଉ ମୂର୍ତ୍ତି ଆମର ମୁକ୍ତିକାନ୍ତଙ୍କର ବାପା ମଧ୍ୟ ଏଇ ମୂର୍ତ୍ତି କାରିଗର କରି ଏଠି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏବେ ତାଙ୍କର ପରପିଢ଼ି ଏମାନେ ବାପି ବିନ୍ଧାଣୀ ହୁଅନ୍ତୁ, ମୁକ୍ତିକାନ୍ତ ବିଶ୍ୱାଳ ହୁଅନ୍ତୁ, ଏମାନେ ବର୍ତ୍ତମାନ ମୂର୍ତ୍ତି କାରିଗର ହେଇକରି ଏ ପରମ୍ପରାକୁ ବଜାୟ ରଖିଛନ୍ତି। ସିଧାସଳଖ ଯିବି, ଆଜିର ଯେଉଁ ମୂର୍ତ୍ତି କାରିଗରୀ ଚାଲିଛି, ଏକ ସ୍ୱତନ୍ତ୍ର ମୂର୍ତ୍ତି କାରିଗର, ଆଉ ଆପଣଙ୍କୁ ଫୋକସ୍ କରିବି କ୍ୟାମେରାରେ, ଆପଣ ଦେଖୁଥିବେ ଯେଉଁ ମୂର୍ତ୍ତି ବନା ଚାଲିଛି, ରାଉରକେଲାର ଏକ ଅନନ୍ୟ ମୂର୍ତ୍ତି। ଏ ମୂର୍ତ୍ତିର ବିଷୟରେ ସିଧାସଳଖ ଆମେ ମୁକ୍ତିକାନ୍ତଙ୍କୁ ପଚାରିବା। ସେ ଦାୟିତ୍ୱ ନେଇଛନ୍ତି ମୂର୍ତ୍ତିର କମ୍ପ୍ଲିଟ୍ କରିବା ପାଇଁ। ଏକ ବିରାଟ ବଡ଼ ମୂର୍ତ୍ତି, ଯେଉଁ ମୂର୍ତ୍ତି ସାଧାରଣତଃ ଆମେ ମହାରାଷ୍ଟ୍ରରେ ଦେଖିଥାଉ, ମହାରାଷ୍ଟ୍ରରେ ଗଜାନନଙ୍କୁ ବଡ଼ ଆକାରରେ ବନାଯାଇଥାଏ, ପୂଜା ପାଇଥାନ୍ତି। ତେଣୁ ରାଉରକେଲା ମଣ୍ଡପରେ ଏଥର କୋଇଲନଗରରେ ଏଇ ମୂର୍ତ୍ତି ପୂଜା ପାଇବେ ବୋଲି ଆମେ ଯାହା ଖବର ନେଇଥିଲୁ। ତେଣୁ ଏଭଳି ମୂର୍ତ୍ତି ବନେଇଛନ୍ତି, ତାଙ୍କ ପଛରେ ଆମର ମୁକ୍ତିକାନ୍ତଙ୍କର ହାତ ଅଛି, ତାଙ୍କ ସହିତ କିଛି ସହଯୋଗୀ ଶିଳ୍ପୀମାନେ ମଧ୍ୟ ଅଛନ୍ତି। ଆସନ୍ତୁ ଆଲୋଚନା କରିବା ମୂର୍ତ୍ତି। ଯେହେତୁ ମୁକ୍ତିକାନ୍ତ ସିଧାସଳଖ ଅଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମୁକ୍ତିକାନ୍ତ ବାବୁ, ଯେଉଁ ମୂର୍ତ୍ତି ଆପଣ ନେଉଛନ୍ତି, ନିଶ୍ଚିତ ରୂପେ ମୂର୍ତ୍ତି କାରିଗର ଆପଣଙ୍କର ଦକ୍ଷତା ଅଛି। ଏତେ ବଡ଼ ମୂର୍ତ୍ତିର ଆୟୋଜନ, ଟିକେ ତାର ଡେସ୍କ୍ରାଇବ୍ କରିବେ, କେତେ ଫୁଟ ଲମ୍ବା, କେତେ ହାଇଟ୍, କେତେ ଚଉଡ଼ାର ମୂର୍ତ୍ତି ଅଛି, ଆଉ କ'ଣ ଆ ଦେହରେ ଆନୁଷାଙ୍ଗିକ ବ୍ୟବସ୍ଥା ଆପଣ କରୁଛନ୍ତି?
ନମସ୍କାର। ଏ ମୂର୍ତ୍ତି ପାଖାପାଖି 16 ଫୁଟରୁ 16 ଫୁଟ 6 ଇଞ୍ଚ ପାଖାପାଖି ହାଇଟ୍, ଆଉ ଏଥିରେ ପାଖାପାଖି 5 କୁଇଣ୍ଟାଲ ନଡ଼ା ଲାଗିଛି। ସୁତୁଲି ଏଥିରେ ଲାଗିଛି 20 କିଲୋ ସୁତୁଲି, 10 କିଲୋ ଖଣ୍ଡେ କଣ୍ଟା ଲାଗିଛି, 60ଟି ବାଉଁଶ ଲାଗିଛି ଏଥିରେ। ଏଥିରେ ଆମେ 4 ଜଣ ଏଥିରେ ଏଇ ମୂର୍ତ୍ତିକୁ ବନଉଛୁ। ପାଖାପାଖି 2 ତାରିଖରୁ ଆମେ ଲାଗିଛୁ ଆଜି ଯାଏଁ। ଦୀପକ ଭାଇ ଜଣେ ଅଛନ୍ତି, ଶିଳ୍ପୀ ଅଛନ୍ତି, ଆଉ ଜଣେ ସରୋଜ ଭାଇ ଅଛନ୍ତି, ଆଉ ଜଣେ ଅଛନ୍ତି କାରିଗର ଅଛନ୍ତି, ଏମିତି ମୁଁ ବି ସେଥିରେ ଅଛି। ଆମେ ସମସ୍ତେ ମିଶିକି ମୂର୍ତ୍ତିଟିକୁ ତିଆରି କରୁଛୁ। ୟାର ହାଇଟ୍ 16 ଫୁଟ 6 ଇଞ୍ଚ, ଆଉ ୟାର ଯେଉଁ ଚଉଡ଼ା ପାଖାପାଖି 9 ଫୁଟ ରହିଛି, ଯେଉଁ ଲମ୍ବାଟା ରହିଛି 14 ଫୁଟ ଲମ୍ବା ରହିଛି। ଏ ମୂର୍ତ୍ତି ପାଖାପାଖି ଓଜନ 7 କୁଇଣ୍ଟାଲ ଓଜନ ଆସିବ ଯେତେବେଳେ କମ୍ପ୍ଲିଟ୍ ହେଇଯିବ।
ନିଶ୍ଚିତ ରୂପେ ମୂର୍ତ୍ତିର ପ୍ରାୟ ପ୍ଲାଷ୍ଟର ପ୍ୟାରିସ୍ ରହୁଛି। ସାଧାରଣତଃ ମାଟିର କୋଟିଂ ପରେ ପ୍ଲାଷ୍ଟର ପ୍ୟାରିସ୍ ଆପଣ ଦେଇଛନ୍ତି। ତେଣୁ ପୁରା କମ୍ପ୍ଲିଟ୍ ପାଇଁ କେତେ ଦିନ ଲାଗିବ ବୋଲି ଭାବୁଛନ୍ତି ଆପଣ? ଯେହେତୁ ଆଉ ମାତ୍ର ଅଳ୍ପ ଦିନ ରହିଲା, ଆପଣ କେବେ ସୁଦ୍ଧା ଆଗକୁ କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ୍ ରଖିଛନ୍ତି?
ଆମେ ଆଉ 2 ଦିନ ଭିତରେ ଏ ମୂର୍ତ୍ତି କମ୍ପ୍ଲିଟ୍ କରିଦେବୁ। ଆମେ 17 ତାରିଖ ଦିନ ଯେଉଁ ମୂର୍ତ୍ତି କୋଇଲ କ୍ଲବକୁ ଆମେ ହ୍ୟାଣ୍ଡଓଭର ଦେବୁ। ଏଇଠୁ 17 ତାରିଖ ଦିନ ମୂର୍ତ୍ତି ଯିବ, କୋଇଲ କ୍ଲବରେ ରହିବ, 19 ତାରିଖ ଦିନ ପୂଜା ପାଇବ। ଆମେ ଆଉ 2 ଦିନ ଭିତରେ ଏ ମୂର୍ତ୍ତିକୁ କମ୍ପ୍ଲିଟ୍ କରିବୁ। ଏ ମୂର୍ତ୍ତିରେ ଆମେ ଗୋଟେ କୋଟ୍ ମାଟି ଦେଇଥିଲୁ, କାରଣ ମୂର୍ତ୍ତି ଯେହେତୁ ବହୁତ ହାଇଟ୍ ଅଛି, ୱେଟ୍ ହେଇଯିବ, ସେଥିପାଇଁ ଆମେ ଗୋଟେ କୋଟ୍ ମାଟି ଦେଇଥିଲୁ। 2 କୋଟ୍ ଆମର ମାଟି ଲାଗେ, ଗୋଟେ କୋଟ୍ ମାଟି ଦିଆହେଇଛି, ତା ଦେହରେ ପୁଟି ଆଉ ପ୍ୟାରିସ୍, ପୁଟି ପ୍ୟାରିସ୍ ଦେଇକି ଆମେ ଏଟାକୁ କମ୍ପ୍ଲିଟ୍ କରୁଛୁ। ଏ ମୂର୍ତ୍ତିକୁ ଏ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଆଜି ସନ୍ଧ୍ୟାରୁ ଏ ମୂର୍ତ୍ତି କଲର୍ ଆରମ୍ଭ ହେବ, କାଲି ସନ୍ଧ୍ୟା ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ। ରବିବାର ଦିନ ଏ ମୂର୍ତ୍ତି ସକାଳୁ ଏଠୁ ଆମେ କୋଇଲ କ୍ଲବକୁ ନେବା ପାଇଁ ବ୍ୟବସ୍ଥା କରିବୁ।
ମୁକ୍ତିକାନ୍ତ, ଗୋଟେ ନିଶ୍ଚିତ ଯେଉଁ କଥା ଆପଣ କହୁଛନ୍ତି, ପ୍ରାୟ 7 କୁଇଣ୍ଟାଲ ମୂର୍ତ୍ତି, ୟାକୁ ଯେଉଁ ଟ୍ରାନ୍ସପୋର୍ଟିଂ ବା ଏଠୁ ନେବା ପାଇଁ ଯେଉଁ ବ୍ୟବସ୍ଥା, ତାର କ'ଣ ବ୍ୟବସ୍ଥା ରହିଛି? କେମିତି ଭାବୁଛନ୍ତି ଏଟାକୁ ଆପଣ ଟ୍ରାନ୍ସଫର କରି ନେବେ, ଯଦ୍ୱାରା ସେଫଲି ମୂର୍ତ୍ତି ଯାଇକି ପେଣ୍ଡାଲରେ ପହଞ୍ଚି ପାରିବ?
ଆମେ ପାଖାପାଖି 40ରୁ 50 ଜଣଙ୍କୁ ଆମେ କହିଛୁ, ତାଙ୍କର ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କୁ କହିଛୁ ଆମେ 40ରୁ 50 ଜଣ ଆସିବେ। ଆଉ ଏଇଠିର ଯେଉଁମାନେ ଅଛନ୍ତି, ଆମର ଖରିଆବାଲ ବସ୍ତିର ଯୁବକମାନେ ଅଛନ୍ତି, ସେମାନେ ବି ବହୁତ ଉତ୍ସାହିତ ହେଇ ଅଛନ୍ତି ଏ ମୂର୍ତ୍ତିଟାକୁ କେମିତି ସେଫ୍ରେ ଉଠେଇକି ସେ ଜାଗାରେ ରଖିବା ପାଇଁ। ଆମେ ରବିବାର ଦିନ ସକାଳେ ଏଇ ମୂର୍ତ୍ତିଟିକୁ ପାଇପ୍ ସବୁ ଆସିବ, ଲମ୍ବା ପାଖାପାଖି 9 ଫୁଟର ପାଇପ୍ ଆସିବ, 8-10ଟି ପାଇପ୍ ଆସିବ। ସେ ମୂର୍ତ୍ତି ତଳେ ଯେଉଁ ଫ୍ରେମ୍ ଅଛି, ଫ୍ରେମ୍ ତଳେ ପାଇପ୍ ଲାଗିବ, ତାକୁ ଆମେ ହାଲକା ହାଲକା ପୁସ୍ କରିକି ରୋଡ଼ ପର୍ଯ୍ୟନ୍ତ, ମେନ୍ ରୋଡ଼ ପର୍ଯ୍ୟନ୍ତ ନେବୁ। ମେନ୍ ରୋଡ଼ରେ ସେଠି ଟ୍ରଲର ଆସିବ, ସେ ଯେଉଁ କମିଟି ଟ୍ରଲର ନେଇକି ଆସିବ। ଆମେ ସେ ଟ୍ରଲରରେ ଚ୍ୟାନେଲ୍ ଲଗେଇକି ମୂର୍ତ୍ତି ଟ୍ରଲର ଉପରକୁ ଉଠିବା ପାଇଁ ବ୍ୟବସ୍ଥା ରଖିଛୁ। ଆଉ ପୁରାପୁରି ଚେଷ୍ଟା କରିବୁ ମୂର୍ତ୍ତି ସେଫ୍ରେ ଟ୍ରଲର ଉପରେ ଲୋଡ଼ କରିବୁ। ଆଉ ଯଦି ତା ଭିତରେ କେଉଁଠି ବି କିଛି ଅସୁବିଧା ହେଉଛି, ତାକୁ ଆମ ପାଖରେ ସମୟ ଅଛି, 19 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ଆମେ ତାକୁ ରିପେୟାର କରିଦେବୁ।
ଯାହା ଆନୁଷଙ୍ଗିକ ଦେଖୁଛୁ ବା ପ୍ରାୟ ଯେତିକି ପେଣ୍ଡାଲରେ ବଡ଼ ବଡ଼ ମୂର୍ତ୍ତି ହୁଏ, ଆପଣ ଏଠି ମୂର୍ତ୍ତି କରି ପେଣ୍ଡାଲକୁ ଦେଉଛନ୍ତି, ଏକ ଅନନ୍ୟ ବ୍ୟବସ୍ଥା ବା ଅନନ୍ୟ ହେଇଛି। ରାଉରକେଲାର ବୋଧେ ମୁଁ ଭାବୁଛି ପ୍ରଥମ ଥର ଆପଣ ଏଭଳିଆ ଦାୟିତ୍ୱ ନେଇଛନ୍ତି ଆଉ ଏଭଳିଆ କାମ କରୁଛନ୍ତି। କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ? ଏ ଯେଉଁ ମୂର୍ତ୍ତି ହେଉଛି ନିଶ୍ଚିତ ରୂପେ କମିଟି ବାଲା ତ ଏଥିରେ ଉତ୍ସାହିତ ଥିବେ। ରାଉରକେଲାବାସୀଙ୍କୁ କ'ଣ ବାର୍ତ୍ତା ରହିବ? ଏ ଯେଉଁ ପୂଜା ପାଇଁ ଯେଉଁ ମୂର୍ତ୍ତି ଆପଣ କରୁଛନ୍ତି, ଏ ମୂର୍ତ୍ତି ମାଧ୍ୟମରେ କ'ଣ ବାର୍ତ୍ତା ଦେବେ?
ନିଶ୍ଚୟ ଆମେ ବି ବହୁତ ଉତ୍ସାହିତ ଅଛୁ। ଆମର ଯେଉଁ ଟିମ୍, ଯେଉଁ 4 ଜଣ ଟିମ୍, ଆମେ 2 ତାରିଖରୁ ଆଜି ପର୍ଯ୍ୟନ୍ତ କରିଛୁ, କାରଣ ରାଉରକେଲାରେ ପ୍ରଥମ ଥର ପାଇଁ ଏତେ ବଡ଼ ମୂର୍ତ୍ତି ପୂଜା ପାଇବାକୁ ଯାଉଛି। ଆଉ ଯେତେବେଳେ ଯେଉଁ ପାର୍ଟି କୋଇଲ କ୍ଲବ୍ର ମେମ୍ବର ମାନେ ଆସିଥିଲେ, ଆମକୁ କହିଥିଲେ ଆମେ ସବୁଠୁ ବଡ଼ ମୂର୍ତ୍ତି କରିବା ପାଇଁ ଚାହୁଁଛୁ। ତ ଆମେ ପ୍ରଥମେ ତ ମନା କରିଥିଲୁ, କାରଣ ଏତେ ବଡ଼ ମୂର୍ତ୍ତି ବନେଇକି ତାକୁ ନେଇକି ଯିବା ସମ୍ଭବ ନୁହଁ। ତାପରେ ବହୁତ ଚିନ୍ତା କଲା ପରେ ସେ ଆମେ ରାଜି ହେଇଥିଲୁ ଆଉ ଏଇଠି ମୂର୍ତ୍ତିଟା ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ କି ମୂର୍ତ୍ତିଟାକୁ କେମିତି ସେଫ୍ରେ ନେଇକି ପେଣ୍ଡେଲରେ ପହଞ୍ଚିବ, ପୂଜା ହେବ, ରାଉରକେଲାବାସୀ ଦେଖିବେ। ଗୋଟେ ରାଉରକେଲା ଭାଇଚାରାର ପର୍ବ। ଏଠି ଖାଲି ହିନ୍ଦୁମାନେ ପୂଜା କରନ୍ତିନି, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଆସନ୍ତି ଗଣେଶ ପୂଜା, ଦୁର୍ଗା ପୂଜା ସବୁ ଦେଖିବା ପାଇଁ। ଆଉ ଏଇ ମୂର୍ତ୍ତି ଯେହେତୁ ସବୁଠୁ ରାଉରକେଲାର ସବୁଠୁ ବଡ଼ ମୂର୍ତ୍ତି, ଆଉ ମୁଁ ନିଶ୍ଚୟ ଆଶାବାଦୀ କି ପୁରା ରାଉରକେଲାବାସୀ ଆସିବେ କୋଇଲ କ୍ଲବରେ ମୂର୍ତ୍ତି ଦେଖିବା ପାଇଁ କି ଏତେ ବଡ଼ ମୂର୍ତ୍ତି କେମିତି ତିଆରି ହେଇଛି, କେତେ ସୁନ୍ଦର ମୂର୍ତ୍ତି ହେଇଛି, ତାକୁ ଦେଖିବା ପାଇଁ ରାଉରକେଲାବାସୀ ନିଶ୍ଚୟ ଆସିବେ। ଏଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ସବୁଠୁ ବଡ଼ ଆମ ପାଇଁ ଚ୍ୟାଲେଞ୍ଜ ସେ ମୂର୍ତ୍ତିଟି କମ୍ପ୍ଲିଟ୍ କରିକି ତାକୁ ସୁରକ୍ଷିତ ଭାବରେ ଆମେ ନେଇକି ପେଣ୍ଡେଲରେ ପହଞ୍ଚେଇବା, ସେଇଟା ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି।
ମୁକ୍ତିକାନ୍ତ, ମୋର ଶେଷ ପ୍ରଶ୍ନ ରହିବ, ଯାହା ଯେତିକି ପରିଶ୍ରମ 2 ତାରିଖରୁ ଆପଣ ଲାଗିଛନ୍ତି, ଅହରହ ରାତି ଅନିଦ୍ରା ହେଇକି କାମ କରୁଛନ୍ତି, ପ୍ରାୟ 4 ଜଣ ଆପଣ ଲାଗିଛନ୍ତି, ଉଚିତ ପାରିଶ୍ରମିକ ମିଳିବ ବୋଲି ଭାବୁଛନ୍ତି ଆର?
ଦେଖନ୍ତୁ, ଏଇଟା ଆମେ ପଇସା ପାଇଁ, ମୁଁ ଆପଣଙ୍କୁ ପ୍ରଥମ କହିଦେଉଛି, ପଇସା ପାଇଁ କରୁନୁ, କାରଣ ଏହାର ଯେଉଁ ରେଟ୍, ମୂର୍ତ୍ତିର ଯେତିକି ଖର୍ଚ୍ଚ ହେଉଛି ଆଉ ଏହାର ଯେତିକି ରେଟ୍ ହେବା କଥା ସେତିକି କମିଟି ଆମକୁ ଦେଉନାହାନ୍ତି। ତାଙ୍କର ବି ଅସୁବିଧା, ସେମାନେ ବି ପ୍ରଥମ ଥର ଏତେ ବଡ଼ ପୂଜା କରୁଛନ୍ତି। ଆଉ ଗୋଟେ ଆମେ ବି ତାଙ୍କ ସହିତ ଗୋଟେ ମିଶିକି ଗୋଟେ ମେମ୍ବର ହିସାବରେ ଆମେ ତାଙ୍କୁ ସହଯୋଗ କରୁଛୁ ଆଉ ସେମାନେ ଆମକୁ ସହଯୋଗ କରୁଛନ୍ତି। ଏଥିର ୟାର ରେଟ୍ ବେଶୀ ନାହିଁ, 55,000 ଅଛି ପାଖାପାଖି। ଏଇଟା ଲକ୍ଷେ ଟଙ୍କାର ମୂର୍ତ୍ତି ହେବା କଥା, କିନ୍ତୁ ଯେହେତୁ ସେଇ କମିଟି ସହିତ ଆମେ ବହୁତ ଦିନରୁ ଜଡ଼ିତ ଅଛୁ, ସେଥିପାଇଁ ଆମେ ଏ ମୂର୍ତ୍ତିକୁ ବହୁତ କମ୍ ରେଟ୍ ଇଏରେ ତିଆରି କରୁଛୁ।
ଯେମିତି କଥା ହେଉଥିଲେ, ଆଲୋଚନା କରୁଥିଲେ, ମୁକ୍ତିକାନ୍ତ ଥିଲେ ଆମ ସହିତ। ମୂର୍ତ୍ତି ଗଢୁଛନ୍ତି ମୁକ୍ତିକାନ୍ତ। ମୁକ୍ତିକାନ୍ତକୁ ଭିନ୍ନ ରୂପରେ ଆପଣମାନେ ଦେଖିଥିବେ, ପାଦଚଲା ମ୍ୟାନ୍ ଓଡ଼ିଶାର, ଯିଏ ସାରା ଭାରତରେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ଆଉ ଆଜି ଏଭଳି ଏକ ମୂର୍ତ୍ତି ଗଢୁଛନ୍ତି। ମୁଁ ଆଶା କରିବି ରାଉରକେଲାର ପ୍ରତି ବ୍ୟକ୍ତି ଯିଏ ଅଛନ୍ତି, ଦର୍ଶକ ବା ଭକ୍ତ ଅଛନ୍ତି, ନିଶ୍ଚିତ ରୂପେ ପେଣ୍ଡାଲକୁ ଯିବେ ମୁକ୍ତିକାନ୍ତର ମୂର୍ତ୍ତି ଦେଖିବା ପାଇଁ। ଆଉ ଗଣେଶ ଗଜାନନଙ୍କର ଯେଉଁ ମହାରାଷ୍ଟ୍ର ଯେଉଁ ରୂପ, ସେ ରୂପକୁ ପୁରା ବାସ୍ତବ ରୂପ ଦେବାକୁ ସେ ଲାଗିଛନ୍ତି। ଅହରହ 2 ତାରିଖରୁ 4 ଜଣ ସହଯୋଗୀକୁ ନେଇ କାମ କରୁଛନ୍ତି। ତେଣୁ ରାଉରକେଲାବାସୀଙ୍କ ଅପିଲ ରହିବ, କେବଳ ରାଉରକେଲାବାସୀ ନା, ଯେଉଁମାନେ ଆଖପାଖ ଆସିବେ ରାଉରକେଲାକୁ, ସେମାନେ ନିଶ୍ଚିତ ରୂପେ ଯିବେ, ଏ ପେଣ୍ଡାଲରେ ମୂର୍ତ୍ତି ଦେଖିବେ। ଆଉ ମୁକ୍ତିକାନ୍ତ ଯେଉଁ ମୂର୍ତ୍ତି କରିଛନ୍ତି, ଆପଣ ଦେଖୁଛନ୍ତି ମୋ ପଛପଟେ ଯେଉଁ ଯେତିକି ବଡ଼ ମୂର୍ତ୍ତି, 16 ଫୁଟ ହାଇଟ୍ର ମୂର୍ତ୍ତି, ପ୍ରାୟ 7 କୁଇଣ୍ଟାଲର ଓଜନର ମୂର୍ତ୍ତି, ଏଠୁ ଯିବ କୋଇଲନଗରରେ ପୂଜା ପାଇବେ ଗଜାନନ। ତେଣୁ ସମସ୍ତେ ଉତ୍ସାହିତ, ସମସ୍ତେ ରାଉରକେଲା ସହିତ ଆମେ ମଧ୍ୟ ଉତ୍ସାହିତ। ତେଣୁ ଏ ପୂଜାକୁ ସମସ୍ତେ ଉପଭୋଗ କରିବା। ଯେଉଁ କଥା ମୁକ୍ତିକାନ୍ତ ବାବୁ କହୁଥିଲେ, ଭାଇଚାରା ସହର ରାଉରକେଲା, ସମସ୍ତେ ଯାଇକରି ମୂର୍ତ୍ତି ଦେଖିବା। ଆଉ ମୁଁ ଆଶା କରିବି ଗଜାନନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ତାଙ୍କଠୁ ସବୁ ପୂଜାର ଆରମ୍ଭ ହୋଇଥାଏ, ତେଣୁ ବିଘ୍ନରାଜ ସେ, ତେଣୁ ତାଙ୍କଠୁ ସବୁ ସୃଷ୍ଟି ହେଉ, ଆଉ ସବୁ ଜ୍ଞାନର ଦାତା ସେ, ତେଣୁ ସମସ୍ତଙ୍କୁ ଜ୍ଞାନ ବାଣ୍ଟନ୍ତୁ ଆଉ ଓଡ଼ିଶାର ସର୍ବ ତାଙ୍କର ଆଶୀର୍ବାଦ ରହୁ। କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.